ଇଏ ମା ଭଉଣୀ ମାନେ, ଆଜି ଆମେ ବନେଇବା ଚିଙ୍ଗୁଡ଼ି ଦିନବନ୍ଧୁ। ଚିଙ୍ଗୁଡ଼ି ଦିନବନ୍ଧୁ ବନେଇବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ଚିଙ୍ଗୁଡ଼ି ଥିବା ଦରକାର, ଦିନ ହେଇଥିବା ଦରକାର, ପାଖରେ ବନ୍ଧୁ ଥିବା ଦରକାର, ଆଉ ଗୋଟେ ନିରଳା ଜାଗା ହେଇଥିବା ଦରକାର, ସୁନସାନ ହେଇଥିବା ଦରକାର, ତା ସାଥିରେ ମହି ଭାଇ ନିହାତି ପାଖରେ ଥିବା ଦରକାର, ନହେଲେ ହେଇପାରିବନି ଚିଙ୍ଗୁଡ଼ି ଦିନବନ୍ଧୁ। କ'ଣ ମହି ଭାଇ, ଭୁଲ କହିଲି? ଚିଙ୍ଗୁଡ଼ି ଦିନବନ୍ଧୁ ବନେଇବା ପାଇଁ ମହି ଭାଇ ବର୍ତ୍ତମାନ ରସୁଣକୁ ଚୁନି ଚୁନି କରି ନେଉଛନ୍ତି। ବର୍ତ୍ତମାନ କିଛି ପିଆଜକୁ କଚ କଚ କରିକି କାଟି ନେଉଛନ୍ତି। ଦେଖନ୍ତୁ, ଦେଖିଲେ? ହଉ। ଆଉ ହଁ, ଚିଙ୍ଗୁଡ଼ି ଦିନବନ୍ଧୁ ବନେଇବା ପାଇଁ ହେଲେ ପାଖରେ ନିଆଁ ଥିବା ଦରକାର, ଯେମିତି ଆମ ପାଖରେ ଅଛି 5 କିଲୋର ଗୋଟେ ଗ୍ୟାସ୍, ବୁଝିଲ କି? ଗ୍ୟାସ୍ ଅନ୍ କରିକି ନିଆଁଟା ଲଗେଇଲ କି? ଏଇ ଲାଗିଲା ଗ୍ୟାସ୍, ବସିଲା କଡ଼େଇ, ଏଇ ସୋରିଷ ତେଲ ପକା। ହଁ, ମହି ଭାଇ ଆସିଲା, ଗୋଡ଼ ଟେକି ରଖିଲା, ସୋରିଷ ତେଲ ପକା ବୋଲେ କଟର କଟର କରୁଛି। ହଁ, ସୋରିଷ ତେଲ ଖୋଲିକି ପକେଇଲା। ଦେଖ, ସୋରିଷ ତେଲ, ବର୍ତ୍ତମାନ ପଡ଼ିଲା ରସୁଣ, ବର୍ତ୍ତମାନ ପଡ଼ିଲା ରସୁଣ। ଏ ଭାଇ, ଭିଉ ଦେଖୁଛୁ? ରସୁଣ ପକା ବୋଲେ ଭିଉ ଦେଖୁଛୁ। ଏଇ ମହି ଭାଇ, ଏ କେ ପକା। ଇଏ ପିଲା, ଇଏ ଏଇତିକିରା ହଉଛି କି? ତେଲରେ ପଡ଼ିଲା ରସୁଣ, ତାପରେ ଜାଣିଥିବ ତମେ କରିବ କ'ଣ, ମାନେ କଟର କଟର ଟିକେ ଭାଜ। ବର୍ତ୍ତମାନ ପଡ଼ିଲା ପିଆଜ, ପୁଣି ତାକୁ ବି ମଧ୍ୟ କଟର କଟର ଭାଜ, ବୁଝିଲ କି? ମନେ ରଖନ୍ତୁ, ପିଆଜକୁ କଟର କଟର ନିହାତି ଭାଜିବେ, ନହେଲେ ଟେଷ୍ଟ ଆସିବନି, କହିଦଉଛି। ଏବେ ଆମର ପିଆଜ ହେଇଗଲା ନାଲି ନାଲି। ମହି ଭାଇ ଲୋ, ଚିଙ୍ଗୁଡ଼ିଟା ପକେଇଦେଲି ହେଲା। ବର୍ତ୍ତମାନ ଚିଙ୍ଗୁଡ଼ିକି କଟର କଟର ଭାଜିଲା। ବର୍ତ୍ତମାନ ତା ଉପରେ କିଛି ଲୁଣ, ଆଉ ଟିକେ ଲୁଣ ବର୍ତ୍ତମାନ ପକେଇ ଦେଇକି ପୁଣି କଟର କଟର 5-10 ମିନିଟ୍ ପାଇଁ ଭାଜିଲା, ବୁଝିଲ କି? ବର୍ତ୍ତମାନ ଲଙ୍କା ଗୁଣ୍ଡ, କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, କିଛି ହଳଦୀ ପାଉଡ଼ର ପକେଇ ଦେଇକି ପୁଣି କଟର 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 କରିକି ଚଲେଇଦେଲା। ବର୍ତ୍ତମାନ 5-10 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଉପରେ ଥୋଇଦେଲା, ବୁଝିଲ କି? 5-10 ମିନିଟ୍ ହେଇଗଲାଣି, ଏବେ ଟେକିଦେଲା। ଟେକିଦେଲା ବେଳକୁ ଦେଖିଲା କେତେ ପାଣି। ମୁଁ କହିଲି, ପାଣି ପକେଇଦେଲୁ କି? କହିଲେ, ନାହିଁ, ଏଇଟା ମାଛରୁ ବାହାରେ ପାଣି। ମୁଁ କହିଲି, ଓହୋ। ତାପରେ କିଛି ବିୟର। ଏ ପିଲା, ତୁ ଏରା କ'ଣ କରୁଛୁ? ମୁଁ ଖାଇବିନି ଯା। ଏଇ ନିଶା ହେଇଯିବ। ମୋ ଲାଜା, ଇଏ କି ରୋଷେଇ? ମୁଁ ଏବେ ବହୁତ ଚିନ୍ତିତ କି ଚିଙ୍ଗୁଡ଼ି ଦିନବନ୍ଧୁ ଖାଇବି କି ଖାଇବିନି, ଚିଙ୍ଗୁଡ଼ି ଦିନବନ୍ଧୁ ଖାଇବି କି ଖାଇବିନି, କାହିଁକି ନା ଚିଙ୍ଗୁଡ଼ି ଦିନବନ୍ଧୁ ଦେଖାଯାଉଥିଲା ବହୁତ ସୁନ୍ଦର, କିନ୍ତୁ ମୋତେ ଡର ଲାଗୁଥିଲା କାଳେ ନିଶା ହେଇଯିବ, ଘରକୁ ଯାଇପାରିବିନି। ମୁଁ କହିଲି, ନା ନା ନା, ଯେମିତି ହେଲେ ଟିକେ ଟେଷ୍ଟ କରିବି। ସେଥିପାଇଁ ମହି ଭାଇ କହିଲି, ତୁ ଆଗ ଖା। ଆଉ ଗୋଟେ ଖାଇଲୁ ଦେଖି। ହଁ, ଭଲ ଲାଗୁଛି ଦେଖି। ଆଉ ଗୋଟେ ଖାଇଲୁ, ଭଲ ଲାଗୁଛି କିରେ? ଇଏ ମା, ମତେ ଦେ, ମତେ ଦେ, ମତେ ଦେ, ଏ ଦେ। ଏଟା ଗଲା କାଲିର ଭିଡ଼ିଓରେ, ଆଜି ଭାବିବନି।